ନମସ୍କାର, ଅହଂମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ଏ ସଂସାରରେ ପାପ ପୁଣ୍ୟର ଫଳ କିଏ ଭୋଗ କରିଥାଏ? ଶରୀର, ମନ, ଆତ୍ମା ୟାଙ୍କ ମଧ୍ୟରୁ କିଏ ଏ କର୍ମଫଳ ଭୋଗ କରିଥାଏ? ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା ହେବା। ଆମେ ସବୁବେଳେ ବ୍ରହ୍ମତତ୍ତ୍ୱ ଉପରେ ଚର୍ଚ୍ଚା ହେଉଛି। ମୁଁ ଆତ୍ମଶକ୍ତି, ମୁଁ ଅନ୍ୟମାନଙ୍କୁ ଜଣେଇବି ଯେ ସେମାନେ ମଧ୍ୟ ସେଇ ଆତ୍ମଶକ୍ତି। ଆମେ ସମସ୍ତେ ନିଜକୁ ଚିହ୍ନିବା, ସତ୍ୟରେ ବଞ୍ଚିବା ପାଇଁ ଏ ଚ୍ୟାନେଲର ପ୍ରୟାସ। ଆଜି ଆମେ ଏ ଚ୍ୟାନେଲରେ ଚର୍ଚ୍ଚା କରିବା କି କର୍ମଫଳ କିଏ ଭୋଗ କରେ, ପାପ ପୁଣ୍ୟର କର୍ମଫଳ କିଏ ଭୋଗ କରେ। ସଂସାରରେ ଯେମିତି ରାତି ଦିନ, ଯେମିତି ଭଲ ମନ୍ଦ, ସେମିତି ଜ୍ଞାନ ଅଜ୍ଞାନ, ପାପ ପୁଣ୍ୟ, ନକାରାତ୍ମକ ସକାରାତ୍ମକ ରହିଛି। ଜ୍ଞାନରେ ଗଲେ କ'ଣ ହୁଏ, ଅଜ୍ଞାନରେ ଗଲେ କ'ଣ ହୁଏ, ଆସନ୍ତୁ ଜାଣିବା। ଜ୍ଞାନ, ମଣିଷ ଯଦି ଜ୍ଞାନରେ ଯାଏ, ଜ୍ଞାନର ଅର୍ଥ କେତେ ପ୍ରକାର ଜ୍ଞାନ ଅଛି, ଆମେ ସ୍ୱଜ୍ଞାନ ଉପରେ ଚର୍ଚ୍ଚା କରିବା। ସ୍ୱଜ୍ଞାନ ଯେଉଁଟା ପ୍ରକୃତ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ, ସେଇ ଜ୍ଞାନ ଯେତେବେଳେ ମଣିଷ ନିଜେ ଯାଏ, ସଂସାରରେ ସେ ପରମ ଶାନ୍ତି, ଅପାର ଆନନ୍ଦକୁ ସେ ଅନୁଭବ କରେ। ସେତେବେଳେ ସେହି ଜ୍ଞାନକୁ ନିଜେ ଉପଲବ୍ଧି କରେ, ସେ ଜାଣିପାରେ ମୁଁ ହେଉଛି ଆତ୍ମଶକ୍ତି। ସେ ଅନ୍ୟମାନଙ୍କୁ ମଧ୍ୟ ବୁଝିପାରେ ଯେ ହଁ, ଏମାନେ ମଧ୍ୟ ସେ ଏକ ଆତ୍ମଶକ୍ତିରେ ଜଡ଼ିତ ହୋଇଛନ୍ତି, ବା ଶରୀର ହେଉଛି ଅଲଗା, କିଏ ଡେଙ୍ଗା, କିଏ ଗେଡ଼ା, କିଏ ମୋଟା, କିଏ ପତଳା, କିଏ ଗୋରା, କିଏ କଳା, କିନ୍ତୁ ତାଙ୍କ ଭିତରେ ଶକ୍ତି ହେଉଛି ଏକ, କିଛି ଭିନ୍ନ ନାହିଁ। ଯେମିତି ଆମେ ସଂସାରରେ ଦେଖୁଛେ ଭିନ୍ନ ଭିନ୍ନ ବଲ୍ ଅଛି, କିଏ ନେଳିଆ, କିଏ କଳା, କିଏ ଧଳା, ଏମିତି ଭିନ୍ନ ଭିନ୍ନ ପ୍ରକାର ଜଳୁଛନ୍ତି। କିଏ ମୋଡ଼ି ମୋଡ଼ି ହେଇଛି, କିଏ ଅଣ୍ଡା ଆକୃତି ହେଇଛି, ଭିନ୍ନ ଭିନ୍ନ ସାଇଜ୍ର ବଲ୍ ବି ଅଛି, ବଡ଼ ଛୋଟ ଏମିତି ଭିନ୍ନ ଭିନ୍ନ ସାଇଜ୍ ଅଛି। କିନ୍ତୁ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ତାଙ୍କ ମଧ୍ୟରେ ଗୋଟିଏ ଏକ ଶକ୍ତି ହିଁ ପରିଚାଳନା ହେଉଛି, ସେ ହେଉଛି ବିଦ୍ୟୁତ ଶକ୍ତି। ଭିନ୍ନ ଭିନ୍ନ ନୁହଁ। ସେଇ ଶକ୍ତି ନାଲିଆ ବଲ୍କୁ ଜଳାଉଛି, ସେଇ ଶକ୍ତି ନେଳିଆ ବଲ୍କୁ ଜଳାଉଛି, ସେଇ ଶକ୍ତି ଧଳା ବଲ୍କୁ ବି ଜଳାଉଛି। ବଲ୍ ଅଲଗା, ରଙ୍ଗ ଅଲଗା, ଆକୃତି ଅଲଗା, କିନ୍ତୁ ଶକ୍ତି ହେଉଛି ଏକ। ଠିକ୍ ସେହିପରି ଜ୍ଞାନୀ ବ୍ୟକ୍ତିମାନେ ବୁଝିପାରନ୍ତି ଆତ୍ମଶକ୍ତି ହେଉଛି ଏକ ବା ଶରୀର ହେଉଛି ଅଲଗା। ସେଥିପାଇଁ ତ ସିଏ ସଂସାରରେ ଯିଏ ଅବାଟରେ ଯାଉଛି ତାକୁ ବି ସେ ଭଲ ପାଆନ୍ତି, ଯିଏ ଖରାପ କର୍ମ କରୁଛି ତାକୁ ବି ସେ ଭଲ ପାଆନ୍ତି, ଯିଏ ଭଲ କର୍ମ କରୁଛି ତାକୁ ବି ଭଲ ପାଆନ୍ତି, ଯିଏ ବାଟରେ ଯାଉଛି ତାକୁ ବି ଭଲ ପାଆନ୍ତି। କାହିଁକି ଜାଣନ୍ତି? ଏଥିପାଇଁ କି ସେ ଜାଣିପାରନ୍ତି କି ଏସବୁ କର୍ମ ସେ ଶକ୍ତି କରୁନି, କରୁଛି ସେ ମନ, ସେ ଶରୀର କରୁଛି। ତେବେ ମୁଁ ସେ ଅନ୍ତରାତ୍ମାକୁ କାହିଁକି ଘୃଣା କରିବି? ସେ ଶରୀର ମନକୁ ସେ ଯେହେତୁ ଅଲଗା ମାନି ନିଅନ୍ତି, ସେଥିପାଇଁକା ସେ ଭଲକୁ ବି ଭଲ ପାଆନ୍ତି, ଖରାପକୁ ବି ଭଲ ପାଆନ୍ତି। ସମସ୍ତେ ସେ ନିଜ ପରି ଦେଖନ୍ତି। ଯିଏ ତାଙ୍କର କ୍ଷତି ସାଧନା କରୁଥିବ ତାକୁ ବି ସେ ଭଲ ପାଆନ୍ତି, କାହିଁକିନା ସେ ଜାଣିପାରନ୍ତି ଏ ଶରୀର ଦ୍ୱାରା କର୍ମ ହେଉଛି, ପ୍ରକୃତିରେ ତା ସ୍ୱରୂପରେ କର୍ମ ହେଉନି। ଶରୀର ଅଜ୍ଞାନରେ ଅଛି, ସେଥିପାଇଁ କୁକାର୍ଯ୍ୟ ସେ କରୁଛି। ଯେତେବେଳେ ଜ୍ଞାନକୁ ଆସିବ, ସେ ଆପେ ଆପେ ବାଟକୁ ଆସିଯିବ, ଆଉ କୁକର୍ମ କରିବନି। ସେ ବୁଝିପାରନ୍ତି। ଯେଉଁମାନେ ଜ୍ଞାନରେ ଯାଆନ୍ତି ସେମାନେ ଈଶ୍ୱରତ୍ୱକୁ ଅନୁଭବ କରନ୍ତି, ନିଜକୁ ଈଶ୍ୱରଙ୍କୁ ଅନୁଭବ କରନ୍ତି। ଅର୍ଥ ମୁଁ ହେଉଛି ଈଶ୍ୱରଙ୍କର ଅଂଶ, ଈଶ୍ୱର ମୋ ଠାରୁ ଭିନ୍ନ ନୁହନ୍ତି। ଯାହାଙ୍କୁ ମୁଁ ପାଇବା ପାଇଁ ଚେଷ୍ଟା କରୁଛି, ଯାହାଙ୍କୁ ମୁଁ ଖୋଜୁଛି, ସେ ମୋ ଭିତରେ। ଜାଣିପାରନ୍ତି, ସଂସାରକୁ ବ୍ରହ୍ମମୟ ଦେଖନ୍ତି, ମାୟାକୁ ଜିତି ପାରନ୍ତି। ମାୟା ତାଙ୍କ ଉପରେ ପ୍ରଭାବ ପକାଇ ପାରେନି। ଅର୍ଥର ମାୟା, କାମନାର ମାୟା, ଯେତେ ପ୍ରକାର ମାୟା ଅଛି, ସେ ମାୟା ତାଙ୍କୁ ବନ୍ଧନରେ ପକାଇ ପାରେନି। କାହିଁକି ନା ସେ ଜ୍ଞାନରେ ଥାଆନ୍ତି। ମନ, ଇନ୍ଦ୍ରିୟ, ଶରୀରକୁ ନିଜ ଆୟତ୍ତରେ ରଖିଥାନ୍ତି। ଅର୍ଥ ଥାଉ କି ନଥାଉ ତାଙ୍କ ପାଖରେ, ଧନ ସମ୍ପତ୍ତି ଥାଉ କି ନଥାଉ, ସମ୍ପର୍କ ଥାଉ କି ନଥାଉ, ସର୍ବଦା ସେ ଖୁସିକୁ ଅନୁଭବ କରନ୍ତି। କାହିଁକିନା ସେ ଜାଣିପାରନ୍ତି ଖୁସି ମୋ ଭିତରେ ଅଛି, ବାହାରେ ନାହିଁ। ଖୁସି ହେଉଛି ମୋ ସ୍ୱରୂପ। ଠିକ୍ ସେମିତି ଅଜ୍ଞାନୀମାନେ କ'ଣ କରନ୍ତି? ନିଜକୁ ଅନ୍ୟମାନଙ୍କୁ ଅଲଗା ମାନନ୍ତି, ଏକ ମାନିପାରନ୍ତିନି। ଅଲଗା ମାନିବା ହେତୁ ତାଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୁଏ।
ମୁଁ ଯଦି ମୋଠୁ ଅନ୍ୟମାନଙ୍କୁ ଅଲଗା ଦେଖିବି, ତେବେ ହିଁ ତ କିଛି ପାଇବାର ଆଶା ଆସିବ। ସେ ପାଇବାର ଆଶା ହିଁ ତ ମଣିଷକୁ ଦୁଃଖ ଦିଏ, କଷ୍ଟ ଦିଏ, ଯନ୍ତ୍ରଣା ଦିଏ। ଯେଉଁମାନେ ଅଜ୍ଞାନରେ ଥାଆନ୍ତି, ସତ୍ୟକୁ ନ ଜାଣନ୍ତି, ସେମାନେ ଈଶ୍ୱରଙ୍କୁ ଭିନ୍ନ, ନିଜକୁ ଭିନ୍ନ ହିଁ ଦେଖନ୍ତି। ଶରୀର, ମନ, ଇନ୍ଦ୍ରିୟକୁ ନିଜ ଆୟତ୍ତରେ ନ କରିବା ହେତୁ ଶରୀର, ମନ, ଇନ୍ଦ୍ରିୟ ତାଙ୍କୁ ଅଧୀନ କରିନିଏ ଏବଂ ସଂସାରରେ ସେ ଜୀବନ ସାରା ଅର୍ଥ ଥିଲେ ବି, ସମ୍ପର୍କ ଥିଲେ ବି, ସବୁକିଛି ଥିଲେ ବି ସେ ଅଶାନ୍ତିରେ କାଟନ୍ତି। ଦେଖନ୍ତୁ, ଜ୍ଞାନୀ ବ୍ୟକ୍ତି ପାଖରେ କିଛି ନଥାଏ, କହିବାକୁ ଗଲେ ସେ ଶାନ୍ତିରେ ରହିବେ, କିନ୍ତୁ ଅଜ୍ଞାନୀ ପାଖରେ ସବୁ ଥାଇକି ସେ ଅଶାନ୍ତିରେ ରହେ। କାହିଁକି ନା ସେ ଜ୍ଞାନରେ ନାହିଁ, ସତ୍ୟକୁ ଜାଣିନି। ଖୁସି କହିଲୁ ବା ଆପଣଙ୍କର ସ୍ୱରୂପ। ବସ୍ତୁରେ, ପଦାର୍ଥରେ ସମ୍ପର୍କ ଖୋଜିଲେ କ'ଣ ମିଳିବ? ଆମେ ସମ୍ପର୍କ ଯଦି ଖୁସି ଖୋଜିବା, ଆଜି ସେ ବ୍ୟକ୍ତି ମୋତେ ପ୍ରଶଂସା କଲେ ମୁଁ ଖୁସି ହେଲି, କାଲି ଯଦି ମୋତେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବେ ମୁଁ ଦୁଃଖୀ ହେବି। ବସ୍ତୁ ପାଇଛି, ଖୁସି ହେଉଛି, ଚାଲିଗଲେ ଦୁଃଖୀ ହେବି। ଖାଦ୍ୟ ଖାଉଛି, ସେତିକି ସମୟ ଖୁସି, ତାପରେ ନାହିଁ। ଅର୍ଥ ଇଏ ଯେତେ ବି ସଂସାର ଅଛି, ଧନ ସମ୍ପତ୍ତି, ସମ୍ପର୍କ, ଏସବୁ କ୍ଷଣିକ ଖୁସି, କିନ୍ତୁ ଚିରନ୍ତନ ଖୁସି ଜ୍ଞାନରେ ଅଛି, ସ୍ୱରୂପରେ ଅଛି। କିନ୍ତୁ ସେ ଅଜ୍ଞାନରେ ରୁହନ୍ତି, ଯାହାଦ୍ୱାରା କି ସେ କ'ଣ କରନ୍ତି? ସଂସାରରେ ପାପ କାର୍ଯ୍ୟ କରନ୍ତି। କିଛି ପାଇବାର ଆଶାରେ ସେ ପାପ କାର୍ଯ୍ୟ କରି ବସନ୍ତି। ଜ୍ଞାନୀ ଲୋକମାନେ ପୁଣ୍ୟ କରନ୍ତି, ସେମାନେ ପାପ କରିବେନି। କାହିଁକିନା ସେ ଜାଣିଥାନ୍ତି ଯେ ମୋତେ ଶରୀର, ଇନ୍ଦ୍ରିୟ, ମନ ମିଳିଛି ସଂସାରର ସେବାରେ ବିନିଯୋଗ କରିବା ପାଇଁ, ସଂସାର କର୍ମରେ ବିନିଯୋଗ କରିବା ପାଇଁ। ମନୁଷ୍ୟ ଜନ୍ମ ମୋତେ ମିଳିଛି, ଦୁର୍ଲଭ ଜନ୍ମ, ସଂସାରର ସେବା କରିବା ପାଇଁ। କିନ୍ତୁ ଅଜ୍ଞାନୀମାନେ ସେକୁ ବୁଝିପାରନ୍ତିନି। କିଛି ପାଇବା ମାନେ କିଛି ପାଇବା ଆଶାରେ ସେ କୁକର୍ମ କରି ବସନ୍ତି, ହତ୍ୟା କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି। ସେ ଭାବନ୍ତି କି ଅନ୍ୟକୁ କଷ୍ଟ ଦେଲେ ହିଁ ଖୁସି ମିଳେ, ଅନ୍ୟକୁ ଦୁଃଖ ଦେଲେ ହିଁ ଖୁସି ମିଳେ। କିନ୍ତୁ ଜ୍ଞାନୀ ବ୍ୟକ୍ତିମାନେ ଜାଣନ୍ତି, ଅନ୍ୟକୁ ସୁଖ ଦେଲେ ସୁଖ ଆହୁରି ବୃଦ୍ଧି ହୁଏ। ଆପଣ ଜାଣନ୍ତି, ସଂସାରରେ ଯେଉଁ ଜିନିଷଟାକୁ ଆପଣ ବାଣ୍ଟିବେ, ତାହା ଆପଣଙ୍କ ଘରେ ଅଧିକ ହେବ। ଆପଣ ଜାଣିଛନ୍ତି, ବିଲରେ ଗୋଟେ ଧାନରେ ଗୋଟେ ଗଛ ହୁଏ, ପାଖାପାଖି ବହୁତ କିଛି ସେ ଧାନ ସେ ଗଛରେ ଫଳିଥାଏ, ବହୁତ କିଛି ଧାନ ଫଳିଥାଏ। ସେମିତି ଆପଣ ଦେଖନ୍ତୁ, ଗୋଟିଏ ଗଛ ଆପଣ ଯଦି ଲଗାଉଛନ୍ତି, ସେ ଅନେକ ଫୁଲ ଫୁଟୁଛି, ଫଳ ହେଉଛି, ଅନେକ ଫୁଲ ଫୁଟୁଛି। ସଂସାରକୁ ଆପଣ ଯାହା ଦେବେ ତାହା ବହୁଗୁଣିତ ହେବ। ଆପଣ କାହାକୁ ଯଦି ସୁଖ ବାଣ୍ଟୁଛନ୍ତି, ସୁଖ ବହୁଗୁଣିତ ହେବ। ଆପଣ ଯଦି କାହାକୁ କଷ୍ଟ ଦେଉଛନ୍ତି, ସେ କଷ୍ଟ ବହୁଗୁଣିତ ହେବ। ଆମେ ସିନା ଭାବନ୍ତି, ମୁଁ ଆକୁ କଷ୍ଟ ଦେଲି, ସେ କିଛି ବିଚାରା ଆମ ପାଇଁ କିଛି କରିପାରିବନି, ମୁଁ ତ ଯେତେ ପାଇବି ସେତେ କଷ୍ଟ ଦେବି। କିନ୍ତୁ ଆପଣ ଜାଣନ୍ତିନି, ଅଦୃଶ୍ୟରେ ଏଇଟା ଆପଣଙ୍କ ପାଖକୁ ଘୁରି ଫେରି ସୁଧ ସହିତ ଆସେ। ଆପଣ ଯେତିକି କଷ୍ଟ ଦେଇଥିବେ, ତା'ର ବହୁ ଗୁଣା କଷ୍ଟ ଆପଣ ପାଆନ୍ତି। ଯେମିତି ଗୋଟେ ଧାନ ଲଗେଇଲେ ବହୁତ କିଛି ଧାନ ମିଳେ, ସେମିତି ଗୋଟେ ଆପଣ କାହାକୁ ନକାରାତ୍ମକ ଭାବନା ଦେଇଥିବେ, ନକାରାତ୍ମକ ବିଚାର ସୃଷ୍ଟି କରିଥିବେ କି ନକାରାତ୍ମକ ବ୍ୟବହାର କରିଥିବେ, ତାହା ଘୁରି ଫେରି ଆପଣଙ୍କ ପାଖକୁ ଆସିଥାଏ। ତ ଆପଣ ଜାଣିପାରିଲେ କି ଜ୍ଞାନୀ ବ୍ୟକ୍ତିଙ୍କ ଜୀବନ କେମିତି ଥାଏ, ଅଜ୍ଞାନୀ ବ୍ୟକ୍ତିଙ୍କ ଜୀବନ କିପରି ଥାଏ। ଆଚ୍ଛା, ଜ୍ଞାନୀ ବ୍ୟକ୍ତି ତ ପୁଣ୍ୟ କରନ୍ତି, ଅଜ୍ଞାନୀ ବ୍ୟକ୍ତି ପାପ କରନ୍ତି। ପାପ ପୁଣ୍ୟ ଏ ଦୁଇଟିର କର୍ମଫଳ କିଏ ଭୋଗ କରେ? ଏ ପାପ ପୁଣ୍ୟ କରେ କିଏ? ଶରୀର ମଧ୍ୟରେ ଶରୀର କରେ ନା ମନ କରେ ନା ଆତ୍ମା କରନ୍ତି? ଏ ପାପ ପୁଣ୍ୟ କରେ କିଏ, ଭୋଗ କରେ କିଏ? ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଆପଣ ଥୁଅନ୍ତୁ, ଗାଡ଼ି କେବେ ଜାଣିପାରିବ କି ସେ କେଉଁଠିକି ଯିବ, କେଉଁ ମାର୍ଗରେ ଯିବ, କେଉଁ ଦିଗରେ ଯିବ, ସେ କ'ଣ ଜାଣିଛି? ନା। ଚାଳକ ଯେଉଁ ଅନୁସାରେ ନେବ, ସେ ସେଇ ଅନୁସାରେ ଯିବ। ଠିକ୍ ସେମିତି ଏ ଶରୀର ଜାଣେନି ସେ କେଉଁ କର୍ମରେ ବିନିଯୋଗ ହେଉଛି। ଜ୍ଞାନୀ ବ୍ୟକ୍ତି ପୁଣ୍ୟରେ ବିନିଯୋଗ କରନ୍ତି, ଅଜ୍ଞାନୀମାନେ ପାପରେ ବିନିଯୋଗ କରନ୍ତି। କିନ୍ତୁ ଶରୀର ଜାଣେନି ସେ କେଉଁ କର୍ମ କରୁଛି। ଏସବୁ କରାଏ କିଏ? ସେ ମନ। ଆତ୍ମଶକ୍ତି କରାନ୍ତିନି, ସେ ହେଉଛନ୍ତି ଈଶ୍ୱର ପରା। ସିଏ କ'ଣ କରେ? ମନ କରେ। ଆଚ୍ଛା, ମନ କେମିତି କରେ? ମନ ଯେଉଁ ପ୍ରକାର ପରିବେଶ, ଯେଉଁ ପ୍ରକାର ଲୋକ ସମ୍ପର୍କ, ଯେଉଁ ପ୍ରକାରର ସଂସ୍କାରରେ ସେ ଜଡ଼ିତ ହୋଇଥାଏ, ସେହିପରି କର୍ମ ଶରୀର ମାଧ୍ୟମରେ କରାଏ। ଯଦି ଜଣେ ଚାଳକ ସ୍କୁଟି ଚଲାଇବା ଶିଖିଛନ୍ତି, ସେ ସ୍କୁଟି ଚଲାଇବେ। ଯଦି ସେ ବାଇକ୍ ଶିଖିନାହାନ୍ତି, ବାଇକ୍ ଚଲାଇ ପାରିବେନି। ଠିକ୍ ସେମିତି ଏ ଶରୀର ଯେଉଁ ସଂସ୍କାର ବଢ଼ିବ ସେହିପରି କର୍ମ କରିବ। ଯଦି ସେ ଜ୍ଞାନରେ ଯିବ, ସେ ଅଜ୍ଞାନୀ ଲୋକଙ୍କର ମାନେ ଯେଉଁ କର୍ମରେ ସେ ଲିପ୍ତ ହେଇପାରିବନି, ଅର୍ଥ ପାପ କାର୍ଯ୍ୟ ସେ କରିବନି। ଯଦି ସେ ପାପରେ ଲିପ୍ତ ଥିବ, ସେ ପୁଣ୍ୟ କରିପାରିବନି। ଯେମିତି ସେ ସ୍କୁଟିର ବାଇକ୍ର ଉଦାହରଣ ଦେଲି, ଠିକ୍ ସେମିତି ଏ ପାପ ପୁଣ୍ୟ ମନ ଦ୍ୱାରା ହିଁ ସୃଷ୍ଟି ହୁଏ। ସେ ଯେଉଁପରି ସଂସ୍କାର, ଯେଉଁପରି ବ୍ୟବହାର, ଯେଉଁପରି ପରିବେଶ, ଲୋକ ସମ୍ପର୍କରେ ବଢ଼େ, ସେ ଚାଲେ, ଶିଖେ, ସେଇ ଟାଇପ୍ର ସେ ଶରୀର ମାଧ୍ୟମରେ ସେ କର୍ମ କରାଏ। ଫଳ ମଧ୍ୟ ଦୁଇ ଜଣ ଭୋଗ କରନ୍ତି, ଶରୀର ମନ ଦୁଇ ଜଣ ଭୋଗ କରନ୍ତି। ଯେହେତୁ ଆପଣ ଟିକେ ବୁଝନ୍ତୁ ଡିପଲି, ଗୋଟେ ଗାଡ଼ି ଅଛି, ଚାଳକ ଚଲେଇଲା, ଭୁଲ ଚାଳକର, କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ କେଉଁଠି ଗୋଟେ ହେଲା, ଦୁଇ ଜଣଙ୍କର କ୍ଷତି ହୁଏ। ଗାଡ଼ିର କ୍ଷତି ହୁଏ, ଚାଳକର ବି କ୍ଷତି ହୁଏ। ଠିକ୍ ସେମିତି ଏଠି ଦୁଇ ଜଣ କର୍ମଫଳକୁ ଭୋଗ କରନ୍ତି, ଶରୀର ମନ। ଯେଉଁ ବି କର୍ମ କରନ୍ତି ଦୁଇ ଜଣ ଭୋଗ କରନ୍ତି। ଚୋରି କଲା କି କାହାକୁ କିଛି କଷ୍ଟ ଦେଲା, ମାନେ କିଛି ଗୋଟେ କୁକର୍ମରେ ଲିପ୍ତ ହେଲା, ତ କ'ଣ କଲେ ସେ? ଯେତେବେଳେ ଧରା ପଡ଼ିଲା, ପ୍ରଥମେ ମାଡ଼ଟା କାହା ଉପରେ ବାଜିଲା? ଗାଳିଟା କାହାକୁ ହେଲା? ଶରୀରକୁ। କଷ୍ଟ କିଏ ପାଇଲା? ମନ। ସେମିତି ଏମିତି କହିବା, ଯେଉଁ ନିଶା ସେବନ ହଉ, କର୍ମ କରୁଛି କିଏ? ମନ ଚାହୁଁଛି, ଶରୀର କର୍ମ କରୁଛି। ଭୋଗୁଛି କିଏ? ଶରୀର ଭୋଗ କରୁଛି। ଗୋଟେ ରୋଗ, କୌଣସି ପ୍ରକାର ଗୋଟେ କ୍ୟାନ୍ସର ଫ୍ୟାନ୍ସର ହେଉଛି, ଶରୀର ଭୋଗ କରୁଛି। ସେ କଷ୍ଟ କ'ଣ ମନ ଭୋଗ କରୁନି? ମନ ବା ଦୁଃଖରେ ରହୁଛି, ମନ ବା କଷ୍ଟରେ ରହୁଛି। ତ ଅର୍ଥ ପାପ ପୁଣ୍ୟ ଯେଉଁ ବି କର୍ମ ଅଛି, ଶରୀର ମନ ଭୋଗ କରନ୍ତି, ଦୁଇ ଜଣ ଯାଇକି ଭୋଗ କରନ୍ତି। ଯେମିତି ସେଠି ଗାଡ଼ିଟା ଆକ୍ସିଡେଣ୍ଟ ହେଲେ ଗାଡ଼ିର କ୍ଷତି ହୁଏ, ଆଉ କାହାର କ୍ଷତି ହୁଏ? ଚାଳକର। ଠିକ୍ ସେମିତି ଏଠି ଗାଡ଼ି ହେଉଛି ଶରୀର, ଚାଳକ ହେଉଛି ମନ, ଦୁଇ ଜଣଙ୍କର କ୍ଷତି ହୁଏ। ତ ସଂସାରରେ ଯେଉଁ ବି କର୍ମ କରାଯାଏ, ସେ ନିହାତି କେଉଁଠି ନା କେଉଁଠି ଭୋଗ ବି କରାଯାଏ, କିଛି ବଳେନି। ଆମେ ଭାବନ୍ତି ମୁଁ ଏ କର୍ମ କଲି, ସେ କର୍ମ କଲି, ଆକୁ ଠକିଦେଲି, ତାଠୁ କିଛି ନେଇଗଲି, ମୁଁ ଏମିତି ବହୁତ କର୍ମ ଅଛି, ମୋର କିଛି କ୍ଷତି କରିପାରିବେନି, ମୁଁ ଯାହା ଚାହିଁବି ତାହା କରିବି। କିନ୍ତୁ ଆପଣ ଜାଣିପାରନ୍ତିନି ଏହା ଅଦୃଶ୍ୟରେ ଘଟେ। ଆପଣ ଯେତିକି କରିଥିବେ ତାର ବହୁଗୁଣିତ ଆପଣଙ୍କୁ ଫେରିକି ଆସେ। ଅର୍ଥ ଜଣେ ଭାବୁଛି ମୁଁ ଲାଞ୍ଚ ନେଲେ, ଲାଞ୍ଚ ଅର୍ଥ କ'ଣ? ମାନେ ଗୋଟେ ପାପ କାର୍ଯ୍ୟ ନା ଗୋଟେ ଭଲ କାର୍ଯ୍ୟ କି? ସେଇଟା ଭଲ କାର୍ଯ୍ୟ ନା ପାପ କାର୍ଯ୍ୟ? ଜଣେ ଲାଞ୍ଚ ନେଲା, ସେବେଳେ କେହି ଜାଣିପାରିବେନି। ଆରେ କେହି ନ ଜାଣିଲେ ତ ଭିତରେ ଆତ୍ମା ଜାଣୁଛନ୍ତି, ତ ଶରୀର ଜାଣୁଛି। ସେ ଯେଉଁ ଭୟ ତା ଭିତରେ ବି ରହିଥିବ। ଆପଣ ଦେଖନ୍ତୁ, ସେ ଲାଞ୍ଚ ନେଲା, ତା ଭିତରେ ଭୟ ଥିବ, କାଳେ କିଏ ଜାଣିଦେବ କି, ଜାଣିଗଲେ ମୁଁ ବେଜିତ ହେଇଯିବି, ମୋତେ ପଦବୀରୁ ବାହାର କରିଦେବେ, ଏ ଭୟ ମଧ୍ୟ ଥାଏ। ଭୟ ଯୋଗୁଁ ସେ ଅଶାନ୍ତି ମଧ୍ୟ ରହେ ତା ଭିତରେ। ସେ ଅଶାନ୍ତି ସେ ତତ୍କ୍ଷଣିକ ଭୋଗ କଲା, କର୍ମଫଳ ତତ୍କ୍ଷଣିକ ସେ ଭୋଗ କରିଦେଲା। ଆରେ ଅଶାନ୍ତି ଯେଉଁ ଆସିଲା, ସେ ଭାବିଥିଲା ମୁଁ ଅର୍ଥ ନେଲେ ଖୁସି ପାଇବି, କିନ୍ତୁ ସେ ଖୁସି ବଦଳରେ ସେ କ'ଣ ପାଇଲା? ଦୁଃଖ ପାଇଲା। ଅର୍ଥ ତ କେଉଁ ବାଟରେ ସେ ବିନିଯୋଗ ହେଇଯିବ, କିନ୍ତୁ ମନରେ ଯେଉଁ ଅଶାନ୍ତି ସୃଷ୍ଟି ହେଲା କିଛି କ୍ଷଣି ପାଇଁ ହଉ ପଛକେ, କାଳେ କିଏ ଜାଣିଦେବ ମୁଁ ମାନେ ବଦନାମ ହେଇଯିବି, ଏଇ ଯେଉଁ ଭୟ ଡର, ଏଇ ତ ହିଁ ଦୁଃଖ ନା। ଦୁଃଖ କ'ଣ? ମନରେ ଯେଉଁ ଭୟ ଆସୁଛି, ଡର ଆସୁଛି, ଚିନ୍ତା ଆସୁଛି, ଏଇ ତ ଦୁଃଖ। ଏଇ ତ ମନକୁ ଅଶାନ୍ତି, ମାନେ ମଣିଷକୁ ଅଶାନ୍ତିରେ ରଖେ। ତ ଆପଣ ବୁଝିପାରୁଥିବେ କି ସଂସାରରେ କରୁଥିବା ପାପ ପୁଣ୍ୟର ଫଳ ଏ ମନ ଶରୀର ଭୋଗ କରନ୍ତି। ଆପଣ ଈଶ୍ୱରୀୟ ଅଂଶ, ସତ୍ୟକୁ ଜାଣିବା ପାଇଁ ସଂସାରକୁ ଆସିଛନ୍ତି, ନିଜକୁ ଚିହ୍ନିବା ପାଇଁ ସଂସାରକୁ ଆସିଛନ୍ତି। ତ ଚେଷ୍ଟା କରନ୍ତୁ ନିଜକୁ ସେ ଅବସ୍ଥାକୁ ନେବା ପାଇଁ, ଯେଉଁ ଅବସ୍ଥାକୁ ନେଲେ ଆପଣଙ୍କ ଜନ୍ମ ସାର୍ଥକ ହୋଇପାରିବ। ଅର୍ଥ ନିଜର ସ୍ୱରୂପ ଅବସ୍ଥା, ସ୍ୱଜ୍ଞାନ ଜାଣନ୍ତୁ, ନିଜକୁ ଆତ୍ମସ୍ୱରୂପରେ ଲୀନ କରାନ୍ତୁ, ଆଉ ଯେତିକି ପାରୁଛନ୍ତି ଅନ୍ୟମାନଙ୍କୁ ସେ ଜ୍ଞାନ ମଧ୍ୟ ବାଣ୍ଟନ୍ତୁ। ଏଇଟା ସଂସାର ବିରାଟ ବଡ଼ ପୁଣ୍ୟ। ଲୋକ ନିଜକୁ ନ ଜାଣିବା ହେତୁ, ଅଜ୍ଞାନରେ ରହିବା ହେତୁ ତ ପାପ କରୁଛନ୍ତି, ଅଶାନ୍ତି ନିଜେ ହେଉଛନ୍ତି, ଅନ୍ୟକୁ କରାଉଛନ୍ତି ନା। ଯଦି ସେମାନେ ଜ୍ଞାନ ଜାଣିବେ, ସେ ନିଜ ସ୍ୱରୂପ ଜାଣିବେ, ସିଏ ମଧ୍ୟ ଆଲୋକରେ ରହିବେ, ସିଏ ବି ଚେଷ୍ଟା କରିବେ ଅନ୍ୟମାନଙ୍କୁ ସେ ଆଲୋକରେ ଆଲୋକିତ କରିବା ପାଇଁ। ଅର୍ଥ ସଂସାର ଯେତେବେଳେ ଆତ୍ମଜ୍ଞାନ ଜାଣିବ, ସଂସାରରେ ପ୍ରତ୍ୟେକଟି ବ୍ୟକ୍ତି ଯେତେବେଳେ ଆତ୍ମଜ୍ଞାନ ଜାଣିବେ, ତେବେ ହିଁ ତ ଆମେ ପ୍ରତ୍ୟେକ ମଣିଷ ଇଏ ଶାନ୍ତି ପ୍ରତିଷ୍ଠା କରିପାରିବା ସଂସାରରେ। ତ ଆଶା କରୁଛି କି ଆପଣ ଏ ଭିଡ଼ିଓ ମାଧ୍ୟମରେ କିଞ୍ଚିତ ହେବ ପଛକେ ଆପଣ ବୁଝିଥିବେ, ତାହା ଜୀବନରେ ପ୍ରୟୋଗ କରିବେ। ଆମେ ସଂସାରରୁ ଆସିଛେ ପାପ କରିବା ପାଇଁ ଆସିନେ, ପୁଣ୍ୟ କରିବା ପାଇଁ ଆସିଛେ, ସଂସାରକୁ ସେବା ଦେବା ପାଇଁ ଆସିଛେ, ସଂସାରର ପରମ ସତ୍ୟକୁ ଜାଣିବା ପାଇଁ ଆସିଛେ, ଜ୍ଞାନର ମାର୍ଗରେ ନିଜେ ଯିବା, ଅନ୍ୟମାନଙ୍କୁ ନେବା ପାଇଁ ଆମେ ଆସିଛେ। ଯଦି ଆମେ ବାଟବଣା ହେଇଯିବା, ମନୁଷ୍ୟମାନେ ଯାହା ଭିତରେ ଦିବ୍ୟ ଜ୍ଞାନ ଅଛି, ଶ୍ରେଷ୍ଠ ଜ୍ଞାନ ଅଛି, ସେମାନେ ଯଦି ବାଟବଣା ହେଇଯିବେ, ତାହେଲେ ସୃଷ୍ଟି କ'ଣ ହେବ? ବିଗିଡ଼ିଯିବ। ତ ଆଶା କରୁଛି ଆପଣ କିଛି ବୁଝିପାରୁଥିବେ।